ବଜେଟ୍ ହେଲେ ବଜେଟ୍ ଆସିଲେ ସମସ୍ତଙ୍କର ଆୟକର ଚିନ୍ତା, କାରଣ ମଧ୍ୟବିତ୍ତକୁ ମାଡ଼ କରିଥାଏ ଏଇ ଆୟକର। ତେଣୁ ଏବେ ଦେଉଥିବା କର ଯେମିତି ଟିକେ କମ୍ ହେବ, ସେ ନେଇ ସମସ୍ତେ ଅନେଇ ବସିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପେଡ଼ିରେ କିନ୍ତୁ କ'ଣ ରହିଛି ତାହା କେହି ଜାଣିନାହାନ୍ତି।
ବଜେଟ୍ରେ ମଧ୍ୟବିତ୍ତଙ୍କୁ ମିଳିବ କି ରିହାତି? ଆୟକର ସ୍ଲାବ୍ରେ ଆସିବ କି ପରିବର୍ତ୍ତନ? ଆୟକର ଛାଡ଼ ସୀମାକୁ ବଢ଼ାଇବେ କି ଅର୍ଥମନ୍ତ୍ରୀ? ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି ମଧ୍ୟବିତ୍ତ ଟିକସଦାତା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କଠାରୁ ଚାହାନ୍ତି ଟିକସ ସ୍ଲାବ୍ରେ ପରିବର୍ତ୍ତନ, ମାନେ ଟିକସ ରିହାତି। ହେଲେ ନିର୍ମଳାଙ୍କ ପେଡ଼ିରେ କ'ଣ ରହିଛି ତା ଉପରେ ଏବେ ସମସ୍ତଙ୍କ ନଜର। ବିଶେଷଜ୍ଞ ରାଜୀବ ସାହୁ କହିଛନ୍ତି, ଯେଉଁମାନେ ଲଗାତାର ଟ୍ୟାକ୍ସ ଦେଇଥାନ୍ତି, ପ୍ରତିବର୍ଷ ସେମାନଙ୍କର ବୃଦ୍ଧି 23ରୁ 25% ହେଉଛି। ତେବେ ଲଗାତାର ମୁଦ୍ରାସ୍ଫୀତି ପାଇଁ ଅନେକ ସମୟରେ କରଦାତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ୟାକ୍ସ ସ୍ଲାବ୍ କିମ୍ବା ସେକ୍ସନ 80C benefit କ୍ଷେତ୍ରରେ ଆଖି ଦୃଶିଆ ପରିବର୍ତ୍ତନ ଆସିନାହିଁ। ତେଣୁ ଆଶା କରାଯାଉଛି ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ କିଛି ଭଲ ଖବର ଆସିପାରେ। ସେକ୍ସନ 80ର ଯେଉଁ ବେନିଫିଟ୍ ରହିଛି ସେଗୁଡ଼ିକ ଅପରିବର୍ତ୍ତିତ ରହିଛି। ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିପାରେ, ଯାହା ମଧ୍ୟବିତ୍ତ ପରିବାରକୁ ଆହୁରି ନିବେଶ କରିବା ପାଇଁ ସୁଯୋଗ ଦେବ। ଟ୍ୟାକ୍ସ ରେଟ୍ ଗୁଡ଼ିକ ଯାହା ଅଛି, ହୁଏତ ସେହି ସ୍ଲାବ୍ରେ କିଛି ପରିବର୍ତ୍ତନ ଅଣାଯାଇ ମଧ୍ୟବିତ୍ତ ପରିବାରଙ୍କୁ ରିହାତି ମିଳିପାରେ।
ଯେଉଁ ସେକ୍ସନ 80ର ବେନିଫିଟ୍ ଅଛି, ଯେଉଁଟାକି ଅନେକ ବର୍ଷ ଧରି 1.5 ଲକ୍ଷ ଟଙ୍କା ଯେଉଁ 80Cରେ ଅଛି, ସେଗୁଡ଼ିକ ଅପରିବର୍ତ୍ତିତ ରହିଛି। ତେଣୁ ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ମିଡିଲ୍ କ୍ଲାସ୍ ବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଆହୁରି ଇନଭେଷ୍ଟମେଣ୍ଟ କରିବା ପାଇଁ ସୁଯୋଗ ଦେବ।
ସେହିପରି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ କହିଛନ୍ତି, ବର୍ତ୍ତମାନ ସମୟରେ 8.5 କୋଟି ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ହେଉଛି, ଆଉ ଆୟକର ଛାଡ଼ ସୀମା 7 ଲକ୍ଷ ଯାଏଁ ରହିଛି ଏବଂ ଚାକିରିଆଙ୍କୁ 7.5 ଲକ୍ଷ ଆୟ ଯାଏଁ କର ଦେବାକୁ ପଡ଼ୁନାହିଁ। ତେବେ ସରକାରଙ୍କ ପାଖରୁ ଅନେକ କିଛି ଛାଡ଼ ଆଶା କରାଯାଉଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁ 50,000 ଥିଲା, ତାହା 1 ଲକ୍ଷ ଟଙ୍କା କରିଦେଇପାରନ୍ତି ସରକାର। ଫଳରେ ଦରମା ପାଉଥିବା କର୍ମଚାରୀ ଲାଭବାନ ହେବେ। ଟ୍ୟାକ୍ସ ରେଟ୍ରେ, ସ୍ଲାବ୍ରେ ବା ରିବେଟ୍ରେ ପରିବର୍ତ୍ତନ ହେଲେ ଲୋକେ ନିଶ୍ଚିତ ଲାଭ ପାଇବେ।
ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁଟା 50,000 ଥିଲା, ସେଇଟା ଭାବୁଛୁ ଲକ୍ଷେ ଟଙ୍କା କରିଦେବେ, ଯେଉଁଟାକି ଓଲ୍ଡ ରିଜିମ୍ରେ ପ୍ଲସ୍ ନ୍ୟୁ ରିଜିମ୍ରେ ଦୁଇଟା ଯାକ ହେଲ୍ପ କରିପାରେ। ତେଣୁ ସେଇଟା ମୁଁ ଭାବୁଛି ଗୋଟେ ସାଲାରିଡ୍ ଏମ୍ପ୍ଲୟିଙ୍କ ପାଇଁ ଗୋଟେ ବହୁତ ବଡ଼ ବେନିଫିଟ୍ ହେବ। ତାପରେ ସ୍ଲାବ୍ ରେଟ୍ ଯେଉଁଟା ଆପଣ ଜାଣିଥିବେ, ସ୍ଲାବ୍ରେ ମିନିମମ୍ ଏକ୍ଜାମ୍ପସନ୍ 2.5 ଲକ୍ଷ ଥିଲା ଓଲ୍ଡ ରିଜିମ୍ରେ, ଆଉ ଆପଣଙ୍କର 3 ଲକ୍ଷ ନ୍ୟୁ ରିଜିମ୍ରେ, ସେଇଟାକୁ ବଢ଼େଇବାର ଚାନ୍ସେସ୍ ଅଛି।
ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି ମଧ୍ୟବିତ୍ତ ଟିକସଦାତା। ତେବେ ଅର୍ଥମନ୍ତ୍ରୀ କରଦାତାଙ୍କ ମୁହଁରେ ହସ ଫୁଟାଉଛନ୍ତି କି ନିରାଶ କରୁଛନ୍ତି, ତାହା ବଜେଟ୍ ଆଗତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଏବେ ନୂଆ ସରକାର, କେନ୍ଦ୍ରରେ ମୋଦି ସରକାର ରିପିଟ୍ ହୋଇଛନ୍ତି। ହେଲେ ବଜେଟ୍ କ'ଣ ହେବ? ଆକାଶ ଛୁଆଁ ଦର ଉପରେ ଲାଗିବ କି ବ୍ରେକ୍? ଖାଦ୍ୟ, ବସ୍ତ୍ର ଏବଂ ମୌଳିକ ଆବଶ୍ୟକତା କ୍ଷେତ୍ର ଉପରେ କୋହଳ ହେବ କି ଦରଦାମ? ଏହାକୁ ନେଇ କ'ଣ ଆଶା ରଖିଛନ୍ତି ଲୋକେ? ଆମ ଟିମ୍ ଯାଇ ରାଜଧାନୀର ପାତ୍ର ପରିବାରର କରିଛି ରିଅଲିଟି ଚେକ୍। ତାଙ୍କ ଘରର ବଜେଟ୍ କେତେ, କିପରି ବଜେଟ୍କୁ ସେ ମ୍ୟାନେଜ୍ କରୁଛନ୍ତି, ଦେଖନ୍ତୁ ଏ ରିପୋର୍ଟରେ।
ହରଡ଼ ଡାଲି କିଲୋ 100 ଟଙ୍କା ଭିତରେ ରହୁ, ସବୁ ପରିବା ଦର 20ରୁ 30 ଟଙ୍କା ଭିତରେ ରହୁ, ଖାଇବା ତେଲ ଲିଟର 60 ଟଙ୍କା ଭିତରେ ରହୁ, କସ୍ମେଟିକ୍ ଦର ବି କମିଯାଉ। ଭୁବନେଶ୍ୱର ନୟାପଲ୍ଲୀ ବ୍ରିଟ୍ କଲୋନୀର ପାତ୍ର ପରିବାର। ପରିବା କାଟୁଛନ୍ତି ଜାନକୀ ପାତ୍ର। ଗ୍ୟାସ୍ ଲାଗିଛି, ରୋଷେଇରେ ଲାଗିଛନ୍ତି ପାତ୍ର ପରିବାରର ବୋହୂ। ସ୍ୱାମୀ ସିନା ରୋଜଗାର କରନ୍ତି, କିନ୍ତୁ ଏମାନେ ପରିବାରର ରିଅଲ ମ୍ୟାନେଜର। ଘରର ମାସିକ ଖର୍ଚ୍ଚର ସବୁର ପ୍ଲାନ୍ କରନ୍ତି ପାତ୍ର ପରିବାରର ଗୃହିଣୀ। ହରମୋହନ ପାତ୍ର, ସ୍ତ୍ରୀ ଜୟନ୍ତୀ ପାତ୍ର। ଘରେ ଦୁଇ ନାତୁଣୀ, ଦୁଇ ବୋହୂ ପ୍ରିୟଙ୍କା ଓ ମଧୁସ୍ମିତା। ବଡ଼ ନାତୁଣୀ ମୋନାଲିସା MCA କରନ୍ତି। ବଡ଼ ପୁଅ ତନ୍ମୟ ପାତ୍ରଙ୍କ ମାସିକ ଆୟ 30,000 ଟଙ୍କା। ହରମୋହନ ବାବୁ ମାସିକ ଏକ ଘରୋଇ କମ୍ପାନୀରୁ 15,000 ଟଙ୍କା ପାଆନ୍ତି। ମୋଟ ସଦସ୍ୟ ସଂଖ୍ୟା 8। ନୟାପଲ୍ଲୀ ବ୍ରିଡ୍ କଲୋନୀ ଭଡ଼ା ଘରେ ରୁହନ୍ତି। ହରମୋହନ ଓ ତନ୍ମୟଙ୍କ ରୋଜଗାର ମିଶାଇଲେ ମାସିକ ହେଉଛି 45,000 ଟଙ୍କା। ବାର୍ଷିକ ଆୟ 5,40,000। ଘର ଭଡ଼ା ବାବଦରେ ମାସକୁ 10,000, ପରିବା 6,000 ଟଙ୍କା, ରାସନ 8,000 ଟଙ୍କା, ମେଡ଼ିସିନ 1,200 ଟଙ୍କା, ଡ୍ରେସ୍ କପଡ଼ା ଲୁଗାପଟା 3,000 ଟଙ୍କା, କସ୍ମେଟିକ୍ ଓ ପାର୍ଲର ଖର୍ଚ୍ଚ 1,000 ଟଙ୍କା, ପେଟ୍ରୋଲ ଖର୍ଚ୍ଚ 2000 ଟଙ୍କା, ଝିଅ ପଢ଼ା ପାଇଁ କରାଯାଇଥିବା ଲୋନ୍ ବାବଦରେ ଇଏମ୍ଆଇ 2000 ଟଙ୍କା, ପିଲାଙ୍କ ଟ୍ୟୁସନ୍ ଫି 3000 ଟଙ୍କା, ପକେଟ୍ ଓ ଆନୁଷଙ୍ଗିକ ଖର୍ଚ୍ଚ 2000 ଟଙ୍କା। ଏମିତି ସର୍ବମୋଟ ମିଶାଇଲେ ପୁରା ପରିବାରର ମାସିକ ଖର୍ଚ୍ଚ ହେଉଛି 41,000 ଟଙ୍କା। ବଳୁଛି ମାତ୍ର 4000। ତା ଭିତରେ ବନ୍ଧୁବାନ୍ଧବ ଖର୍ଚ୍ଚ ରହିଛି। କିଛି କିଛି ମାସ ପକେଟ୍ ଖର୍ଚ୍ଚ, ରାସନ ଓ ପରିବା ଆଦି ରେଟ୍ କମିବା ଓ କାଟଛାଟ କରିଲେ କିଛି ମାସରେ 7000 ଟଙ୍କା ବଞ୍ଚେ। କାରଣ ଏହି ବଳକା ଅର୍ଥ ପର୍ବପର୍ବାଣୀ ଭଲମନ୍ଦ କାମରେ ଲାଗେ। ତେଣୁ ଏହି ମଧ୍ୟବିତ୍ତ ପରିବାରର କହିବା କଥା, ବଜେଟ୍ରେ ଦରଦାମ କମୁ।
ଏ 8 ଜଣ ସଦସ୍ୟକୁ ନେଇକି ଆମ ସୀମିତ ରୋଜଗାରରେ ଚଳିବା ଟିକେ କଷ୍ଟ ହେଉଛି। ମୋ ରୋଜଗାର 15,000, ପୁଅର ରୋଜଗାର 30,000 ମାସକୁ। ଏ 45,000 ଟଙ୍କା ଭିତରେ 10,000 ଟଙ୍କା ପ୍ରଥମ ପଳେଇ ଯାଉଛି ଆମର ଘର ଭଡ଼ା। ଘର ଭଡ଼ା ନଦେଲେ ଆମ ନ ଚଳେ। ଦ୍ୱିତୀୟତଃ ହେଲା ଆସିଲା ଇଲେକ୍ଟ୍ରିକ୍ ବିଲ୍। ଇଲେକ୍ଟ୍ରିକ୍ ବିଲ୍ ମାସକୁ 1500 ପଳେଇ ଯାଉଛି, ପାଣି ବିଲ୍ 500, ଇଏ ହେଇଗଲାଣି 12,000 ଟଙ୍କା। ମାନେ ଆମ ଦରମାର ରୋଜଗାରର ଅଧା ପଳେଇଲା ଏଇଥିରେ।
ଗୋଟେ ମଧ୍ୟବିତ୍ତ ପରିବାର କେମିତି ଚଳିବ? ପରିବାର ଆଜିକାଲିକା ପିଲାମାନେ ସବୁ ଚାହୁଁଛନ୍ତି ତାଙ୍କର ବେଶଭୂଷା, ଚାଲିଚଳନ, ଖାଇବା ପିଇବା ବହୁତ କିଛି। ଆଉ କିଛି କିଛି ମଉସାଙ୍କ ପକେଟରୁ 200, 500, 1000 ରଖିଲେ ଅନ୍ୟ କିଛି ପିଲାମାନଙ୍କ ପାଇଁ ବି କରେ। ପର୍ବପର୍ବାଣୀ ହେଲା, ଜନ୍ମଦିନ ହେଲା, ଲୁଗାପଟା ଅଛି, ଭଲ ମନ୍ଦ, ସେଥିରେ ସ୍ୱାସ୍ଥ୍ୟ, ଏଇ ପ୍ରକାର ମଧ୍ୟବିତ୍ତ ପରିବାର ଚଳିବା ବହୁତ କଷ୍ଟଦାୟକ।
ଷ୍ଟଡି ଲୋନ୍ କରି ଏମ୍ସିଏ କରୁଛନ୍ତି ମୋନାଲିସା। ମାସିକ ଇଏମ୍ଆଇ ଯାଉଛି 2000। ଯେହେତୁ ସେ ଜଣେ ଷ୍ଟୁଡେଣ୍ଟ, ଆଜିକାଲିର ଜୀବନ ଜିଇଁବାର ଶୈଳୀ ଟିକେ ଅଲଗା। କସ୍ମେଟିକ୍ ବ୍ୟବହାର, ଉଚ୍ଚମାନର ଖାଦ୍ୟ, ବୁଲିବା ତାଙ୍କର ଯଦିଓ ଇଚ୍ଛା, ହେଲେ ପରିବାରର ସ୍ଥିତିକୁ ଦେଖି ତାହା ମାରିବାକୁ ପଡ଼ୁଛି। ସେପଟେ ପକେଟ୍ ମନିକି ଦେଖିକି କେତେବେଳେ କେମିତି ଡ୍ରାଏ ଫ୍ରୁଟ୍, ଫଳମୂଳ ଘରକୁ ଆଣୁଛନ୍ତି ହରମୋହନ। ବାକି ଦରଦାମ ବୃଦ୍ଧି ହାଣ୍ଡିଶାଳ ହୋସ୍ ଉଡ଼ାଇ ଦେଉଛି। ଯେଉଁଠି ଅଧିକ ତରକାରୀ ରନ୍ଧାଯିବା କଥା, ନନଭେଜ୍ ଖାଇବା କଥା, ତାହା କମ୍ କରି ମ୍ୟାନେଜ୍ କରୁଛନ୍ତି ମଧୁସ୍ମିତା। ଗୃହିଣୀ ପ୍ରିୟଙ୍କା କହିଛନ୍ତି, ପରିବାର, କସ୍ମେଟିକ୍, ବସ୍ତ୍ର, ଖାଇବା ତେଲ, ପେଟ୍ରୋଲ ଦର କମିବା ଦରକାର।
ସବୁ ଦରଦାମ ଆମର ଯଦି କମିଯାଆନ୍ତା, ପରିବା ହଉ, ପେଟ୍ରୋଲ ଦର ହଉ, ନର୍ମାଲ ଡାଲି, ଚାଉଳ, ଯେଉଁଟା ବେସିକ୍ ନିଡ଼୍, ଆପଣ ନନଭେଜ୍ ଏଗୁଡ଼ାକ ଛାଡ଼ନ୍ତୁ, ନର୍ମାଲ ଡେ ଟୁ ଡେ ଲାଇଫ୍ରେ ଯାହା ଆମର ନିଡ଼୍ ଅଛି, ଯଦି ତା'ର ଟିକେ ଦରଦାମ କମିଯାଆନ୍ତା, ତାହେଲେ ଆମମାନଙ୍କ ପରିବାର କମ୍ଫର୍ଟରେ ଗୋଟେ ଚାଲିପାରନ୍ତା।
ଷ୍ଟଡି ଲୋନ୍ରେ ଚାଲିଛି, ଯେଉଁଟାକି ବହୁତ ହେଲ୍ପ କରୁଛି ପଢ଼ାପଢ଼ିରେ। ଆଣ୍ଡ ଯେହେତୁ ଆମେ ନ୍ୟୁ ଜେନେରେସନ୍ର, ତ କସ୍ମେଟିକ୍ ଆଉ ଗ୍ଲାମର ସମସ୍ତଙ୍କୁ ପସନ୍ଦ, ତ ସେଇଟା ବି ଟିକେ ବଜେଟ୍ରେ ଚାଲିଛି। ଯେଉଁଟାକି ହାଇ ପ୍ରାଇସ୍ରେ ଯେଉଁ ବ୍ରାଣ୍ଡ ମୋତେ ପସନ୍ଦ, ସେଇଟା କେବେ କେବେ ମୁଁ ଆଫୋର୍ଡ଼ କରିପାରେ, କେବେ କେବେ ସେଇଟା ସ୍କିପ୍ କରିବା ପାଇଁ କରେ, ୟା ଫିର୍ କେବେ କେବେ ତା'ର ଲୋୟର ବ୍ରାଣ୍ଡ ବି ୟୁଜ୍ କରିବା ପାଇଁ ପଡ଼େ।
ନିମ୍ନ ମଧ୍ୟବିତ୍ତ ହେଉ କି ମଧ୍ୟବିତ୍ତ ପରିବାର, ଏମାନେ ବଡ଼ କଷ୍ଟରେ ଚଳୁଛନ୍ତି। ସରକାର ଯାଏ ଆସେ, କିନ୍ତୁ ଏମାନଙ୍କ ଭାଗ୍ୟ ଯଥା ପୂର୍ବಂ ତଥା ପରମ। ପ୍ରତି ବଜେଟ୍ରେ ଏମାନେ ଆଶା ରଖିଥାନ୍ତି କି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।